କରୋନା ସ୍ଥିତିକୁ ନେଇ ଆସିଲା ତାଜା ସୂଚନା। ରାଜ୍ୟରେ ପୁଣି 51 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1100 ଟପିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ କରୋନାରେ ଆଉ ଜଣଙ୍କର ମୃତ୍ୟୁ। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟରେ ଆଉ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 1103ରେ ପହଞ୍ଚିଲା କରୋନା ରୋଗୀ। ତେବେ ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ମଧ୍ୟ ହରାଇଛନ୍ତି। ଫଳରେ କରୋନାର ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 753 ଥିବାବେଳେ 343 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କର ସଂଖ୍ୟା। ଗତକାଲି 34 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 51 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପ୍ରତିଦିନ ରାଜ୍ୟରେ ବଢ଼ୁଛନ୍ତି କରୋନା ରୋଗୀ। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 4 ଜଣ, ଯାଜପୁରରୁ 5, କଟକରୁ 9, ପୁରୀରୁ 1, ଜଗତସିଂହପୁରରୁ 2, ନୟାଗଡ଼ରୁ 11, ଅନୁଗୁଳରୁ 2, ମୟୂରଭଞ୍ଜରୁ 3, କଳାହାଣ୍ଡିରୁ 11, ସମ୍ବଲପୁରରୁ 2 ଏବଂ ମାଲକାନଗିରିରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1103 ଥିବାବେଳେ ଗଞ୍ଜାମରେ 3, କଟକରେ ଜଣେ ଏବଂ ଖୋର୍ଦ୍ଧାରେ 3 ଜଣ ପ୍ରାଣ ହରାଇଛନ୍ତି। ତେବେ ପ୍ରତିଦିନ ରାଜ୍ୟରେ କରୋନା ସ୍ଥିତି ବଢ଼ିବାରେ ଲାଗୁଛି, ସେଥିପାଇଁ ରାଜ୍ୟ ସରକାରଙ୍କ ମୁଣ୍ଡରେ ଏବେ ଚିନ୍ତା। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ସ ଏବଂ କରୋନାର ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।